ତୃତୀୟ ଅଧ୍ୟାୟ ରଜୋବାଚ। ଏମନ୍ତେ ବିଦେହ ରାଜନ ମନେ ବିଚାରେ ତତ୍ତ୍ୱ ଜ୍ଞାନ, ଆନନ୍ଦେ ଶିରେ କର ଦେଇ ବୋଲନ୍ତି ନିସ୍ତରିଲି ମୁହିଁ।
ବୋଲନ୍ତି ହରିଲେ ମୁଇଁ, ବୋଲନ୍ତି ନିସ୍ତରିଲେ ମୁଇଁ, ବୋଲନ୍ତି ନିସ୍ତରିଲେ ମୁଇଁ, ବୋଲନ୍ତି ନିସ୍ତରିଲେ ମୁଇଁ।
ତୁମ୍ଭେ ନିର୍ମଳ ମୁନିଗଣ, କହ ହେ ଭକତ ଲକ୍ଷଣ, କି ରୂପେ ଭ୍ରମନ୍ତି ଜଗତେ କୃଷ୍ଣ ଭଜନ ଅନୁମତେ।
କୃଷ୍ଣ ଭଜନ ଅନୁମତେ, କୃଷ୍ଣ ଭଜନ ଅନୁମତେ, କୃଷ୍ଣ ଭଜନ ଅନୁମତେ, କୃଷ୍ଣ ଭଜନ ଅନୁମତେ।
କିବା କହନ୍ତି ବାକ୍ୟ ସାର,
ଧର୍ମ କରନ୍ତି ଆଚାର,
ତାହାକୁ ଜାଣିବା କେମନ୍ତେ?
କହ ସୁଦୟା ଯେବେ ମତେ, କହ ସୁଦୟା ଯେବେ ମତେ, କହ ସୁଦୟା ଯେବେ ମତେ, କହ ସୁଦୟା ଯେବେ ମତେ, କହ ସୁଦୟା ଯେବେ ମତେ।
ମୁନିର୍ବାଚ ମୁନି ବୋଲନ୍ତି ତାହା ଶୁଣି, ଶୁଣ ବିଦେହ ନୃପମଣି, କୃଷ୍ଣ ଭଜନ ଏ ସଂସାରେ
ପ୍ରଚାରେ ତ୍ରିବିଧ ପ୍ରକାରେ, ପ୍ରଚାରେ ତ୍ରିବିଧ ପ୍ରକାରେ, ପ୍ରଚାରେ ତ୍ରିବିଧ ପ୍ରକାରେ, ପ୍ରଚାରେ ତ୍ରିବିଧ ପ୍ରକାରେ, ପ୍ରଚାରେ ତ୍ରିବିଧ ପ୍ରକାରେ।
ଉତ୍ତମ ମଧ୍ୟମ ପ୍ରାକୃତ, ଯାହାର ଲକ୍ଷଣ ଯେମନ୍ତ, ତାହା କହିବା ଏବେ ରାଜନ ପଚାରିଲୁ ଯେବେ,
ରାଜନ ପଚାରିଲୁ ଯେବେ, ରାଜନ ପଚାରିଲୁ ଯେବେ, ରାଜନ ପଚାରିଲୁ ଯେବେ, ରାଜନ ପଚାରିଲୁ ଯେବେ।
ସକଳ ଦେହେ ନାରାୟଣ
ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହ ଯେତେ
ବସନ୍ତି ଭାବ
ଅନୁମତେ,
ବସନ୍ତି ଭାବ
ଅନୁମତେ, ବସନ୍ତି ଭାବ ଅନୁମତେ,
ବସନ୍ତି ଭାବ ଅନୁମତେ, ବସନ୍ତି ଭାବ
ଅନୁମତେ।
ଏ ଭାବେ ଦୃଢ଼ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ, ଜନ୍ମ ମରଣ ଯାର ମନ, ନ ମରେ କିଆ ଅଭିମାନ,
ନ ମରେ କିଆ ଅଭିମାନ, ନ ମରେ କିଆ ଅଭିମାନ, ନ ମରେ କିଆ ଅଭିମାନ, ନ ମରେ କିଆ ଅଭିମାନ।
ଜାତି କୁଳ ଧର୍ମ ବର୍ଣ୍ଣ, ଏ ଅହଙ୍କାର ନୁହେଁ ସନ, ଉତ୍ତମ ଲକ୍ଷଣ ତା ଜାଣି
ଭକତ ମଧ୍ୟେ ପରିମାଣି, ଭକତ ମଧ୍ୟେ ପରିମାଣି, ଭକତ ମଧ୍ୟେ ପରିମାଣି, ଭକତ ମଧ୍ୟେ ପରିମାଣି, ଭକତ ମଧ୍ୟେ ପରିମାଣି।
ଯାହାର ସୁଚରିତ ଦେହେ ପରମାତ୍ମା ବୁଦ୍ଧି ହୁଏ, ସକଳ ଜୀବେ ସମବୁଦ୍ଧି ଉତ୍ତମ ଭାବ ଏକ ସିଦ୍ଧି,
ଉତ୍ତମ ଭାବ ଏକ ସିଦ୍ଧି, ଉତ୍ତମ ଭାବ ଏକ ସିଦ୍ଧି, ଉତ୍ତମ ଭାବ ଏକ ସିଦ୍ଧି, ଚିନ୍ତନ୍ତି ଯେ ହରି ଚରଣେ, ଚିନ୍ତନ୍ତି ଯେ ହରି ଚରଣେ।
ଶିବ ବିରଞ୍ଚି ଯାର ପାରେ,
ଧ୍ୟାନେ ଭଜନ୍ତି ଅପ୍ରମାଦେ।
ସେ ପ୍ରଭୁ ପାଦ ନିତ୍ୟ ଚିତ୍ତେ,
ଲବେ ନିମିଷେ ନ ଛାଡ଼ନ୍ତି, ଲବେ ନିମିଷେ ନ ଛାଡ଼ନ୍ତି, ଲବେ ନିମିଷେ ନ ଛାଡ଼ନ୍ତି, ଲବେ ନିମିଷେ ନ ଛାଡ଼ନ୍ତି, ଲବେ ନିମିଷେ ନ ଛାଡ଼ନ୍ତି।
ନୁହନ୍ତି ମାୟାରେ ମୋହିତ,
ସେ ପ୍ରାଣୀ ମହାଭାଗ୍ୟବନ୍ତ, ବିଷ୍ଣୁ ଭକତି ସେ ପ୍ରଧାନ, କାଜେ ଚିହ୍ନି ତରନ୍ତି ଜନ, କାଜେ ଚିହ୍ନି ତରନ୍ତି ଜନ, କାଜେ ଚିହ୍ନି ତରନ୍ତି ଜନ, କାଜେ ଚିହ୍ନି ତରନ୍ତି ଜନ, କାଜେ ଚିହ୍ନି ତରନ୍ତି ଜନ।
ତୁଷର ପାଦ ନଖ ପନ୍ତି,
ଚନ୍ଦ୍ର କିରଣ ପ୍ରାୟ ଜ୍ୟୋତି,
ସେ ଯାର ହୃଦୟରେ ପ୍ରକାଶେ,
ଅଶେଷ ଘୋର ଦୁଃଖ ନାଶେ, ଅଶେଷ ଘୋର ଦୁଃଖ ନାଶେ, ଅଶେଷ ଘୋର ଦୁଃଖ ନାଶେ, ଅଶେଷ ଘୋର ଦୁଃଖ ନାଶେ, ଅଶେଷ ଘୋର ଦୁଃଖ ନାଶେ।
ମଧ୍ୟମ ଭାବ ଏବେ ଶୁଣ, ଯେବେ ଅକ୍ଷରି ନାରାୟଣ।
ହରିର ପାଦେ ସେବା କରେ, ଭକ୍ତି ସମ୍ଭୁତ ବୁଦ୍ଧି ଧରେ, ଭକ୍ତି ସମ୍ଭୁତ ବୁଦ୍ଧି ଧରେ, ଭକ୍ତି ସମ୍ଭୁତ ବୁଦ୍ଧି ଧରେ, ଭକ୍ତି ସମ୍ଭୁତ ବୁଦ୍ଧି ଧରେ, ଭକ୍ତି ସମ୍ଭୁତ ବୁଦ୍ଧି ଧରେ।
ସଂସାର ମଧ୍ୟେ ଯେତେ ଜନ,
ସମସ୍ତରୁ ଦେବ ଭଗବାନ, ସତ ସତ କର୍ମ କରେ, ଭାବ ହେତୁ ନ ବିଚାରେ, ଭାବ ହେତୁ ନ ବିଚାରେ, ଭାବ ହେତୁ ନ ବିଚାରେ, ଭାବ ହେତୁ ନ ବିଚାରେ, ଭାବ ହେତୁ ନ ବିଚାରେ।
ସ୍ୱକୀୟ ଆନନ୍ଦ ପ୍ରମାଣେ,
ପଣ୍ଡିତ ହେତୁ ଧରେ, ପଣ୍ଡିତ ହେତୁ ଧରେ, ପଣ୍ଡିତ ହେତୁ ଧରେ, ପଣ୍ଡିତ ହେତୁ ଧରେ, ପଣ୍ଡିତ ହେତୁ ଧରେ।
ପ୍ରିୟ ଶତ୍ରୁ ମିତ୍ର, ଏ ସର୍ବ କୃଷ୍ଣ ଏ ସର୍ବ।
ମନରେ ଦୋଷ ଗୁଣ ଧରି, ମନରେ ଦୋଷ ଗୁଣ ଧରି, ମନରେ ଦୋଷ ଗୁଣ ଧରି, ମନରେ ଦୋଷ ଗୁଣ ଧରି।
ମାତନ ଧରେ ଗୁଣ ଦୋଷ
ଆକାଂକ୍ଷା କରି
ପରେ କହଇ ଦୁଇ ମତ,
ପ୍ରତିଷ୍ଠା ଗୁଣେ କରେ ଶ୍ରମ, ତଥାପି ଭକତେ ବୋଲାଇ, ତଥାପି ଭକତେ ବୋଲାଇ, ତଥାପି ଭକତେ ବୋଲାଇ। ଏଣୁ ଯେ ଯେତେ ଭାବେ ଭାବେ ହରି
ନୟନ ତେଜେ
ଚିନ୍ତେ କ୍ଷଣେ ମାତ୍ର
ସାଧୁରିତା।
ହରଇଅଛି ସାଧୁରିତା, ହରଇଅଛି ସାଧୁରିତା, ହରଇଅଛି ସାଧୁରିତା, ହରଇଅଛି ସାଧୁରିତା। ହରି ପାଦ ରୂପେ ଧରି ଭକତ ଦୁଃଖରୁ ନିତାରି ଶୁଣ ବିଦେହ ମହିପତି
ବିବିଧ ବୈଷ୍ଣବ
ବିବିଧ ବୈଷ୍ଣବ
ବିବିଧ ବୈଷ୍ଣବ
ବିବିଧ ବୈଷ୍ଣବ।
ଏକାଦଶରେ
କହିଲା ଜଗନ୍ନାଥ ଦାସ, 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 କହିଲା ଜଗନ୍ନାଥ। କହିଲା ଜଗନ୍ନାଥ ଦାସ, କହିଲା।